ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳ କନ୍ଦରରେ ବାସ କରି ସାରା ବିଶ୍ୱକୁ ନିୟନ୍ତ୍ରଣରେ ରଖିଛନ୍ତି ସେହି କାଳିଆ ଠାକୁର, ଆଉ ଯାହାଙ୍କର ମନ୍ଦିର ଶ୍ରୀମନ୍ଦିର। ତେବେ ଆମେ ସମସ୍ତେ ଜାଣିଛେ, ଶ୍ରୀମନ୍ଦିରର ରହିଛି ଚାରୋଟି ଦ୍ୱାର, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିରର ରହିଛି ଦୁଇଟି ଦ୍ୱାର। ଗୋଟିଏ ସିଂହଦ୍ୱାର ହୋଇଥିବା ବେଳେ ଅନ୍ୟଟି ନାକଚଣା ଦ୍ୱାର। ତେବେ ବାହୁଡ଼ା ସମୟରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ଏହି ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥାନ୍ତି। ତେବେ କାହିଁକି ଏହାର ନାମ ନାକଚଣା ଦ୍ୱାର, କଣ ରହିଛି ଲୋକମତ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଥିବାବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର ରହିଛି ଦୁଇଟି ଦ୍ୱାର। ଗୋଟିଏ ସିଂହଦ୍ୱାର ହୋଇଥିବା ବେଳେ ଅନ୍ୟଟି ନାକଚଣା ଦ୍ୱାର। ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଶ୍ରୀମନ୍ଦିରର ସିଂହଦ୍ୱାରଠାରୁ ତିନି ରଥ ଯାଇ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ଲାଗେ। ସେଇ ବାଟରେ ଠାକୁରମାନେ ଗୋଟି ପହଣ୍ଡିରେ ଯାଇ ଆଡ଼ପ ମଣ୍ଡପରେ ବିଜେ ହୁଅନ୍ତି। ଏଣୁ ଏହା ଗୁଣ୍ଡିଚା ମନ୍ଦିରର ପ୍ରଥମ ଏବଂ ମୁଖ୍ୟ ପ୍ରବେଶ ଦ୍ୱାର। କିନ୍ତୁ ଏହି ଦ୍ୱାରର ପୂର୍ବ ପଟକୁ ସିଂହଦ୍ୱାର ପରି ଶରଧା ବାଲି ଦିଗରେ ଆଉ ଏକ ଦ୍ୱାର ରହିଛି। ଏହା ହେଉଛି ଗୁଣ୍ଡିଚା ମନ୍ଦିରର ଦ୍ୱିତୀୟ ଦ୍ୱାର। ତିନି ରଥ ଦକ୍ଷିଣ ମୋଡ଼ ହୋଇ ଏହି ଦ୍ୱାର ସାମ୍ନାକୁ ଆସିଥାନ୍ତି ଏବଂ ଏହି ଦ୍ୱାର ଦେଇ ଧାଡ଼ି ପହଣ୍ଡିରେ ଆସି ଠାକୁରମାନେ ବାହୁଡ଼ା ଯାତ୍ରା ପାଇଁ ରଥରେ ବିଜେ ହୁଅନ୍ତି। ଏଣୁ ଏହା ଠାକୁରମାନଙ୍କର ପ୍ରସ୍ଥାନ ଦ୍ୱାର। ଏହାର ଲୋକପ୍ରିୟ ନାମ ନାକଚଣା ଦ୍ୱାର। ତେବେ ଏହି ନାକଚଣା ଦ୍ୱାର ସମ୍ପର୍କରେ ରହିଛି ଅନେକ କାହାଣୀ, ଅନେକ କିମ୍ବଦନ୍ତୀ। ତେବେ ଏ ସମ୍ପର୍କରେ ଥିବା ପ୍ରଥମ କାହାଣୀ ବା କିମ୍ବଦନ୍ତୀ ହେଉଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀଙ୍କର ନାଁ ଥିଲା ଗୁଣ୍ଡିଚା। ସେ ନାକରେ ପିନ୍ଧୁଥିବା ସୁନାର ନାକଚଣାରେ ହୀରା ଖଚିତ ହୋଇଥିଲା, ତେଣୁ ତାହା ବହୁତ ବହୁମୂଲ୍ୟ ହୋଇଥିଲା। ତାହାକୁ ବିକ୍ରୟ କରି ସେହି ଅର୍ଥରେ ଗୁଣ୍ଡିଚା ରାଣୀ ମନ୍ଦିରର ଏ ଦ୍ୱିତୀୟ ଦ୍ୱାର ନିର୍ମାଣ କରାଇଥିଲେ। ତେଣୁ ତାହା ନାକଚଣା ଦ୍ୱାର ନାମରେ ପ୍ରସିଦ୍ଧ ହେଲା। ଆଉ ଏକ କାହାଣୀ ମଧ୍ୟ ରହିଛି। ରାଜା କପିଳେନ୍ଦ୍ର ଦେବଙ୍କ ସମୟ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗରେ ଥିଲା ଗୋଟିଏ ଦ୍ୱାର। ଏହି ରାଜାଙ୍କର ରାଣୀ ନିଜ ନାକଚଣାର ମୂଲ୍ୟରେ ଗୁଣ୍ଡିଚା ମନ୍ଦିରର ଦ୍ୱିତୀୟ ଦ୍ୱାର ଗଢ଼ାଇଥିଲେ। ତେଣୁ ତାହାର ନାମ ନାକଚଣା ଦ୍ୱାର ହେଲା। ତୃତୀୟ କାହାଣୀ ଅନୁସାରେ ହେରା ପଞ୍ଚମୀ ଦିନ ଦେବୀ ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସିବା ସମୟରେ ସନ୍ଧ୍ୟା ଧୂପର ଟେରା ପଡ଼ିଯିବାରୁ ସେ କ୍ରୋଧାନ୍ୱିତ ହୋଇଥିଲେ। ସେ ସିଂହ ଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିଥିଲେ ମଧ୍ୟ ରାଗରେ ଦକ୍ଷିଣ ଦ୍ୱାର ଦେଇ ବାହାରି ଯାଇଥିଲେ। ସେହି ବାଟେ ତରତର ହୋଇ ବାହାରି ଯିବା ବେଳେ ତାଙ୍କର ନାକରୁ ନାକ ଅଳଙ୍କାରଟି ଖସି ପଡ଼ିଥିଲା। ସେଇ ଅଳଙ୍କାର ଚଣା ଆକୃତିର ଥିବା ହେତୁ ତାହାରି ସ୍ମୃତିରେ ଦ୍ୱାରର ନାମ ନାକଚଣା ହେଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି।